ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନାର ବିବାଦ ପିଛା ଛାଡ଼ିବା ନାହିଁ ଧରୁନାହିଁ। ଦୀର୍ଘ ମାସ ଧରି ଜଣେ ସ୍ଥାନୀୟ ଥାନା ଅଧିକାରୀ ନଥିବାରୁ ମୁରବୀ ବିହୀନ ହୋଇପଡ଼ିଛି ଥାନା। ଧାରଣାରେ ଲୋକଙ୍କ ସମସ୍ୟା ବୁଝିବା ପରିବର୍ତ୍ତେ ପୋଲିସ ଦାଦାଗିରି ଦେଖାଉଥିବା ସିଙ୍ଗଲା ଥାନାରେ କାର୍ଯ୍ୟରତ ସମସ୍ତ ଅଧିକାରୀ ଧମକ ଚମକ ଦେଉଥିବା କଥା କହୁଛନ୍ତି। ଏମିତି ଘଟଣାକୁ ନେଇ ସିଙ୍ଗଲା ଗ୍ରାମରେ ଏକ ପରିବାର ଥାନା ଆଗରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ଏଭଳି କିଛି କହିଥିବା ଦେଖିବାକୁ ମିଳିଛି।
ଆଜି ଏଠି ମୋ କାଲି ରାତିରେ ମୋ ସ୍ୱାମୀଙ୍କ ନାଁରେ କେସ୍ କରିଛନ୍ତି ବୋଲି ଥାନାରୁ ଆଜି ଗୋଟେ ବେଳେ ଆମକୁ ଖବର କଲେ। କହିଲେ କ'ଣ ନା ବେଲ୍ କରିବା ପାଇଁ ଆସନ୍ତୁ। ମାନେ ଥାନାରେ କାଲି କେସ୍ ହେଇଛି ବୋଲିକି ଆମେ ଜାଣିନୁ। ଆମେ କେସ୍ ଦେଇଥିଲୁ ଆଜି 15 ଦିନ ଆଗରୁ କେସ୍ ଦେଲୁନି, କିନ୍ତୁ ଆମ କେସ୍ ଏତେ ପର୍ଯ୍ୟନ୍ତ କୌଣସି ସମାଧାନ ହେଇନାହିଁ କି କେସ୍ ବି ହେଇନାହିଁ, ଫାଇଲ୍ ହେଇନି କି ଇନଭେଷ୍ଟିଗେସନ୍ ହେଇନାହିଁ। କିନ୍ତୁ ଆଜି ସାଙ୍ଗେ ସାଙ୍ଗେ କେସ୍ କରିକି ମୋ ସ୍ୱାମୀଙ୍କୁ ଥାନାକୁ ଉଠା ହେଉଛି, କ'ଣ ନା ଆପଣଙ୍କୁ ବେଲ୍ ହୁଅନ୍ତୁ, ନହେଲେ ହାଜତରେ ରହିବେ।
ତାଙ୍କର କିଏ ଜଣାଶୁଣା ଅଛନ୍ତି ବାଲେଶ୍ୱରରେ ଶତପଥୀ ବୋଲିକି, ଆଡ଼ିସନାଲ୍ ଅଫିସର ଶତପଥୀ ବୋଲି ଅଛି, ସିଏ ଏଠିକି ଫୋନ୍ କରିଦେଉଛନ୍ତି ଯେ ମୋର ଭଉଣୀ ଭାଇ, ମୋର ଭଉଣୀ ଭେଣେଇ ଯାଉଛନ୍ତି, ତୁମେ ତାଙ୍କୁ ବଞ୍ଚାଅ, ତେଣୁ ତାଙ୍କ କଥା କିଛି ଶୁଣନି। ହଁ, ସେ ଜଣେ ପୁଲିସ କର୍ମଚାରୀ, ସେ ସେଇଥିପାଇଁ ସେ ବୁଝୁନାହାନ୍ତି। ଆଉ ସେମାନଙ୍କର ଯେ ମେଲଟେରିଆ ଭାଇ ଗୋଟେ ଅଛି, ସିଏ ମଦ ଫଦ ଆଣିକି ଦେଉଛନ୍ତି ସାର୍ଙ୍କୁ, ସେ ବଢ଼େଇ ଦେଉଛନ୍ତି।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଗ୍ରାମର ସମର ରଞ୍ଜନ ଦାସ ଆଉ ଅନ୍ୟ ଦୁଇ ଜଣ ଭାଇଙ୍କ ମଧ୍ୟରେ ଟଙ୍କା ଓ ଜମି ବିବାଦ ରହିଥିଲା। ସମର ରଞ୍ଜନ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ସାନ ଭାଇ ବ୍ୟବସାୟ ଏବଂ ପ୍ରଶାନ୍ତ ବାହାରେ ରହି କାର୍ଯ୍ୟ କରନ୍ତି। ମାତ୍ର ବିଭିନ୍ନ ସମୟରେ ସମର ରଞ୍ଜନ ପୁଅ ଚନ୍ଦନ ଆଉ ସ୍ତ୍ରୀ ଧରିତ୍ରୀ ମିଶି ଘରେ ଥିବା ପ୍ରଶାନ୍ତଙ୍କ ସ୍ତ୍ରୀଙ୍କୁ ଅଶାଳୀନ ବ୍ୟବହାର କରିବା ସହ ମାଡ଼ ମାରନ୍ତି। ଏହାକୁ ନେଇ ପ୍ରଶାନ୍ତ 24/5/2020, 13/9/2021, 18/1/2022 ବିଭିନ୍ନ ସମୟରେ ସିଙ୍ଗଲା ଥାନାରେ ଅଭିଯୋଗ କରିଥିଲେ ବି ବଡ଼ ଭାଇଙ୍କ ଜଣେ ସମ୍ପର୍କୀୟ ବାଲେଶ୍ୱର ପୋଲିସର ଉଚ୍ଚ ଅଧିକାରୀ ଥିବାରୁ ତାଙ୍କ ଚାପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଅଭିଯୋଗ ବି ଗ୍ରହଣ କରିନାହାନ୍ତି। ଏହାର ସୁଯୋଗ ନେଇ ସମରଞ୍ଜନ ଆଉ ତାଙ୍କ ପରିବାର ବହୁବାର ଭାଇ ଭାଉଜଙ୍କୁ ମାଡ଼ ମାରିଥିବା ବେଳେ ପୋଲିସ କିଛି ବୁଝୁନଥିବାରୁ ସାନ ଭାଇ ପ୍ରଶାନ୍ତ ବସ୍ତା କୋର୍ଟରେ ପୋଲିସ ବିରୋଧରେ 149/21ରେ ଏକ ମାମଲା ରୁଜୁ କରିଥିଲେ। ତେବେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବଡ଼ ଭାଇ ସମର ରଞ୍ଜନଙ୍କ ବିରୋଧରେ 20-22ରେ ମୂଳେ ମାମଲା ରୁଜୁ କରି ଚୁପ୍ ବସି ରହିଥିଲା ପୋଲିସ। ପୁଣି ଗତ 24 ଦିନ ତଳେ ବଡ଼ ଭାଇ ପୁତୁରା ମାଡ଼ରେ ଲହୁଲୁହାଣ ହୋଇଥିବା ପ୍ରଶାନ୍ତ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଥାନାରେ କାର୍ଯ୍ୟରତ ଏସ୍ଆଇ ସୁହାଗୀ ହାଁସଦା ପ୍ରଶାନ୍ତଙ୍କୁ ଓଲଟା ଗାଳିଗୁଲଜ କରିବା ସହ ଏକ ସାଧା ପେପରରେ ଦସ୍ତଖତ ନେଇଥିବା ପ୍ରଶାନ୍ତ ଅଭିଯୋଗ କରିଛନ୍ତି।
ଥାନା ବାବୁ ଆମକୁ ଆଜି କାଲି ଆଜି କାଲି କହିକି ମାସ ମାସ ଘୁରି ଦେଇକି ଆମେ ଏଫଆଇଆର୍ ନିଅନ୍ତିନି ଏବଂ ଆସିଲା ତାପରେ ଯଦି କେବେ ଆସିବୁ ଆମକୁ ଅଫେଣ୍ଡେଡ଼ କରିକି ସେ ଛାଡ଼ନ୍ତି। ଏଇଭଳିଆ ଦୀର୍ଘ ଦିନ ବର୍ଷରେ କମ୍ ସେ କମ୍ 4ରୁ 5 ଥର ଖଣ୍ଡେ ମୋ ସ୍ତ୍ରୀକୁ ମାଡ଼ ହେବ, ମୋ ପିଲାଙ୍କୁ ମାଡ଼ ହେବ। ମୋ ବଡ଼ ଭାଇ, ମୋ ବଡ଼ ଭାଇ ସ୍ତ୍ରୀ ଏବଂ ତାର ପୁଅ ହେଉଛି ଚନ୍ଦନ ଦାସ, ଆଉ ତାର ଗୋଟେ ବୋହୂ ଅଛି ଦେବାଞ୍ଚିତା ଦାସ। ଏଇମାନେ ବାରମ୍ବାର ପୁଣି ବାଲେଶ୍ୱରରୁ ଅନ୍ୟ ତାଙ୍କର ଫ୍ରେଣ୍ଡସ୍, ତାଙ୍କ ଇଏ ମୋ ପୁତୁରାର ଯେଉଁ ସାଙ୍ଗସାଥି ଅଛନ୍ତି, ତା ନାଁ ହେଉଛି କି ଦାସ ବୋଲି ଗୋଟେ ଅଛି, ବାପୁ ଦାସ ବୋଲି ଜଣେ ଅଛି, ସିଏ ତାକୁ ନେଇ ଆସିକି ଆମ ଘରେ ଛୁରୀ ଦାଉଲା ଠେକେଇକି ଆମକୁ ମାରିବା ପାଇଁ ସବୁ ସମୟରେ ମାରିବା ପାଇଁ ହେଉଛି, ତୁମେ ଘରେ କାହିଁକି ରହିଛ, ତୁମେ ପଳାଅ।
ତେବେ ପୋଲିସର ଦବଙ୍ଗଗିରିକୁ ବିରୋଧ କରି ଦୁଇ ପରିବାର ଥାନା ସମ୍ମୁଖରେ ଧାରଣା ଦେଇଥିବା ବେଳେ ଘଟଣାସ୍ଥଳରେ ଦାୟିତ୍ୱରେ ଥିବା କର୍ମଦା ଆଇଆଇସି ବିଶ୍ୱଜିତ ରାଉତରାୟ ପହଞ୍ଚି ଧାରଣାକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ପୋଲିସ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି କହି ଏଡ଼ାଇ ଦେଇଥିଲେ।
ଯିଏ ପ୍ରଥମ ପକ୍ଷ ଅଛନ୍ତି, ଯେଉଁ ମଝିଆ ଭାଇ, ସିଏ ଭାବୁଥିଲେ ଯେ ତାଙ୍କର ଏତଲାକୁ ପଞ୍ଜୀକୃତ ହେଉନାହିଁ ଏବଂ ତାଙ୍କୁ ଏତଲା କପି ଦିଆଯାଉନାହିଁ ଏବଂ ସେଥିପାଇଁ ସେ ପୋଲିସ ବିରୁଦ୍ଧରେ ବିଷୋଦଗାର କରିଥିଲେ। କିନ୍ତୁ ଜଣାପଡ଼ିଲା ଯେ ତାଙ୍କର ଏତଲାକୁ ପ୍ରଥମେ ପଞ୍ଜୀକୃତ କରାଯାଇଛି ଏବଂ ତାପରେ ତାଙ୍କର ଯେଉଁ ବଡ଼ ଭାଇଙ୍କର ଏତଲାକୁ ଦ୍ୱିତୀୟ ତାପରେ ପଞ୍ଜୀକୃତ କରାଯାଇଛି। ତେଣୁ ଏଥିରେ ପୋଲିସ ତରଫରୁ କୌଣସି ପ୍ରକାର ଭୁଲ ହୋଇନାହିଁ।
ତେବେ ଦେଖିବାକୁ ବାକି ରହିଲା ଏହି ପରିବାର ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ପୋଲିସ ଏହାକୁ ଭିତ୍ତିହୀନ କହି ଯେଉଁଭଳି ଭାବେ ଏଡ଼ାଇ ଦେଉଛି, ତେବେ ଦୁଇଟି କଥା ବାସ୍ତବରେ ସତ ନା ଏଥିରେ ରହିଛି ଅନ୍ୟ କିଛି ଦିଗ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।